ଗୋପାଳ 2 ବର୍ଷ ହବ ଜେଲ୍ ଭିତରେ ସଡ଼ୁଛି। ଦୋଷ କରିଛି କି ନ କରିଛି, ସିଏ ତାର ତ କ୍ରାଇମ୍ ତଦନ୍ତ କରି ତାର ରିପୋର୍ଟ ଜଣାପଡ଼ିବ। କିନ୍ତୁ କଥା ହେଉଛି, ବହୁତ ତଥ୍ୟ ଗୋପାଳ ଦଉଛି, ପୋଲିସକି କହିଛି, ସେ ସମୟରେ ତଦନ୍ତ କରୁଥିବା ବୋଥ୍ରା ସାହେବ ତାଙ୍କୁ ବି କହିଛି, କ୍ରାଇମବ୍ରାଞ୍ଚ କହୁଛି, ଏବେ ମଧ୍ୟ କହୁଛି। କ'ଣ କହୁଛି? କାହା ନାଁରେ କହୁଛି? କେଉଁମାନେ ତାକୁ ପ୍ରବର୍ତ୍ତେଇ ଥିଲେ କି? ନବ ଦାସଙ୍କୁ ହତ୍ୟା କରିବା ପାଇଁ ତାକୁ କେହି ପ୍ରବର୍ତ୍ତେଇ ଥିଲେ କି? ସେ କଥା କହୁଛି ନା କ'ଣ ସେ କହୁଛି? ସେ କଥା କେବଳ ଗୁପ୍ତ ଭିତରେ ରହିଯାଉଛି। ଯାହାଙ୍କ ପାଖରେ ଗୋପାଳ କହୁଛି, ସେଇମାନେ ଏ କଥା ହିଁ ଜାଣିଛନ୍ତି। ହଁ ଦର୍ଶକ ବନ୍ଧୁ, କଥା ହେଉଛି ଗୋପାଳ ଏମିତି କିଛି କଥା କହୁଛି ସେମାନଙ୍କ ପାଖରେ, ଯେଉଁ କଥା କି ବହୁତ ବିସ୍ଫୋରଣ ସୃଷ୍ଟି କରୁଛି। ଏମିତି ଗୋପାଳ ପାଖରେ କ'ଣ ସିକ୍ରେଟ କଥା ଅଛି? ଗୋପାଳ ଏମିତି କ'ଣ ତଥ୍ୟ ଜାଣିଛି କି? ନା ଗୋପାଳକୁ କେହି ପ୍ରବର୍ତ୍ତେଇଥିଲେ ନବ ଦାସକୁ ମାରିବା ପାଇଁ, ନା ଗୋପାଳକୁ ମୋହରା କରିବା ପାଇଁ? ଏ କଥା ନିଶ୍ଚିତ ଭାବରେ ଗୋପାଳ ପାଖରେ କିଛି ଗୂଢ଼ ରହସ୍ୟ ଅଛି ଆଉ ଗୁପ୍ତ କଥା ଅଛି, ଆଉ ଯେଉଁ କଥା କି ସେ ସିବିଆଇ ପାଖରେ କହୁଛି। ଏ କଥା ଶୁଣିଲା ପରେ ସିବିଆଇ ମଧ୍ୟ ମଥାରେ ହାତ ଦେଉଛି, ସିବିଆଇ ମଧ୍ୟ ଚିନ୍ତା କରୁଛି, ଏମିତି କ'ଣ ସେ କଥା, ସେ କଥାଟି କ'ଣ? ଗୋପାଳ ଏମିତି କିଛି ଗୁପ୍ତ କଥା ଏବଂ ଯେଉଁଠି କିଛି ଟପ୍ ସିକ୍ରେଟ, ବହୁତ କନଫିଡେନ୍ସିଆଲ କଥା ଗୋପାଳ କହୁଛି, ସେ କଥାକୁ ସିବିଆଇ ଜାଣିଲା ବେଳେ ଚିଇଁକି ପଡ଼ୁଛି ସିବିଆଇ। ଏମିତି କ'ଣ ସେ କଥା କହୁଛି, ଯେଉଁ କଥା କି ଭାବିଲା ବେଳକୁ ମଥା ଚକ୍କର ଖାଉଛି। ହଁ ଦର୍ଶକ ବନ୍ଧୁ, କଥା ହେଉଛି ଗୋପାଳ ପାଖରେ ବହୁତ କଥା ଅଛି। ଯଦି ଚିନ୍ତା କରାଯାଏ, ଯଦି ଭାବନା ଭିତରକୁ ନିଆଯାଏ, ଗୋପାଳ ବି ବହୁତ କଥା ଜାଣିଛି। ନିଶ୍ଚିତ ଭାବରେ ଗୋପାଳ ବହୁତ କଥା ଜାଣିଛି। ନ ଜାଣିଥିଲେ ଗୋପାଳ ଏ କଥା କାହା ପାଖରେ କହୁଛି କାହିଁକି? ଏ କଥା ଘୁରି ବୁଲୁଛି କାହିଁକି? ଗୋପାଳ ପାଖରେ କିଛି ଗୁପ୍ତ କଥା ରହିଛି, ଯେଉଁ କଥା କି କେବଳ ସିବିଆଇ ହିଁ ଚାହିଁଲେ ଖୁଲାସା କରିପାରିବ, ନହେଲେ ଆଉ କେହି କରିପାରିବେ ନାହିଁ। କିନ୍ତୁ ଗୋପାଳ ସତ କଥା କହିବା ଦରକାର, ଗୋପାଳ ସତ ମାନିବା ଦରକାର। ତାହେଲେ ଯାଇ ସବୁ କଥା ପଦାକୁ ଆସିବ, ସବୁ କଥା ସମାଧାନ ହେଇପାରିବ ଆଉ ସବୁ କଥା ଜଣାପଡ଼ିବ। ସମାଧାନର କଥା କିଛି ନାହିଁ। ଯିଏ ଦୋଷ କରିଥିବ ସେ ଦଣ୍ଡ ପାଇବ, ଏଇଟା ଚିରନ୍ତନ ସତ୍ୟ, ଧ୍ରୁବ ସତ୍ୟ। କିନ୍ତୁ କଥା ହେଉଛି ପ୍ରକୃତର ସତ୍ୟଟା ଉନ୍ମୋଚନ ହେଇପାରିବ। ଗୋପାଳ କ'ଣଟା ଜାଣିଛି? ଗୋପାଳକୁ ନେଇକି ପ୍ଲାନିଂ କରାଯାଇଛି କି? ଗୋପାଳ ସେଥିରେ ଇନଭଲଭମେଣ୍ଟ ଅଛି କି? ଯେଉଁ ବ୍ଲୁ ପ୍ରିଣ୍ଟ ତିଆରି ହେଇଥିଲା, ଯେଉଁ ମାରିବା ପାଇଁ ନବ ଦାସକୁ ଯେଉଁ ବ୍ଲୁ ପ୍ରିଣ୍ଟ ତିଆରି ହେଇଥିଲା, ସେଥିରେ ଗୋପାଳ ଇନଭଲଭମେଣ୍ଟ କ'ଣ ଅଛି ବା ସେଥିରେ ଗୋପାଳ କ'ଣ ଜାଣିଛି? ଏସବୁ କଥାକୁ ଯଦି ବିଚାରକୁ ନିଆଯାଏ, ତର୍ଜମା କରାଯାଏ, ତାହେଲେ ନିଶ୍ଚିତ ଭାବରେ ଗୋପାଳ ପାଖରେ କିଛି ଗୂଢ଼ ରହସ୍ୟ ରହିଛି, ଯାହା କହିବା ବାହୁଲ୍ୟ ମାତ୍ର। କିନ୍ତୁ ଗୋପାଳ ପାଖରେ ଏମିତି କିଛି କଥା ଅଛି, ଯେଉଁ କଥା କି ପୋଲିସ ବିଭାଗରେ ବା ତଦନ୍ତକାରୀଙ୍କ ପାଖରେ କହିଲେ ସେମାନେ ଚିଇଁକି ଉଠୁଛନ୍ତି ଏବଂ ସେମାନେ ଭୟଭୀତ ହେଉଛନ୍ତି। Bureau report, Doorbarta news.
Nurture. Discover. Fly with pride. TSG Gurukul, the ultimate home for your child.